ଶୁକଦେବ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ରେଢ଼ାଖୋଲ ବ୍ଲକ ରେଙ୍ଗାଲି ମିନି ଷ୍ଟାଡିୟମରେ 18ତମ ଶହିଦ ଶୁକଦେବ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ରେଙ୍ଗାଲି ପଞ୍ଚାୟତର ସରପଞ୍ଚ ସନ୍ତୋଷ କୁମାର ନାୟକ ଓ ଅବସରପ୍ରାପ୍ତ ଶିକ୍ଷକ ଲବଣେଶ୍ୱର ଦେହୁରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ପ୍ରାର୍ଥୀ ଦିଲୀପ ପ୍ରଧାନ, BJD president Soumitra Jena, ex army Ananta Pradhan, Yajna Prasad Sahu ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉଦ୍ଘାଟନୀ ମ୍ୟାଚ୍ ଏମ୍ସିଏ ଜେ ରେଙ୍ଗାଲି ଓ ରିସିଂ କ୍ଲବ ସମ୍ବଲପୁର ମଧ୍ୟରେ ହୋଇଥିବା ବେଳେ ଏଥିରେ ରିସିଂ କ୍ଲବ ସମ୍ବଲପୁର ଦଳ ବିଜୟୀ ହୋଇଥିଲେ। ମ୍ୟାଚ୍କୁ ରତନ କୁମାର ସେଠୀ ଓ ପ୍ରଭୁଦତ୍ତ ତ୍ରିପାଠୀ ପରିଚାଳନା କରିଥିବା ବେଳେ ଶିବୁନ ଜେନା ସ୍କୋରିଂ ଏବଂ ଲକ୍ଷ୍ମୀନାରାୟଣ ଖୁଣ୍ଟୁଲି ଧାରା ବିବରଣୀ ପ୍ରଦାନ କରିଥିଲେ। ଆସନ୍ତାକାଲି 4C Sambalpur ଓ କଣ୍ଟାପାଲି ବରଗଡ଼ ମଧ୍ୟରେ ମ୍ୟାଚ୍ ରହିଛି। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।